ଆଜିର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି ଯେ ଆଜି ସାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ ମହୋଦୟଙ୍କୁ ନିର୍ବାଚିତ କରିଥିଲେ, ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଗୋଟେ ଆଶା ଥିଲା ଯେ ଆମେ କିଛି ତାଙ୍କଠାରୁ କିଛି ପାଇବୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେବ ଏବଂ ସେ ଆଜି ପୁରା ଅଧୁରାରେ ରହିଯାଇଛି। ତେଣୁ ସେଥିପାଇଁ ଆଜି ଆମେ ଚେୟାରମ୍ୟାନ୍ ମହୋଦୟା ଏବଂ ପୂର୍ବତନ ଅଧ୍ୟକ୍ଷା ମହୋଦୟା, ବର୍ତ୍ତମାନର ସିସିବିର ଯେ ଅଛନ୍ତି ଡାଇରେକ୍ଟର ନିର୍ଦ୍ଦେଶକ ସରୋଜକାନ୍ତ ସାହୁଙ୍କ ଦ୍ୱାରା ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତିନି ଗୋଟି ପଞ୍ଚାୟତକୁ ନେଇ କରାଯାଉଛି। ଆପଣମାନେ ତ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ଲୋକମାନଙ୍କର ଗହଳି। ଏ ଯେଉଁ ଦକ୍ଷିଣୀପାରି ପଡ଼ିଆର ସେପଟେ ଦେଖୁଥିବେ କେତେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସୋମୋଟ ଆସି ପହଞ୍ଚିଛନ୍ତି। ତେଣୁ ଆମେମାନେ ବିଜୁ ଜନତା ଦଳରେ ଯେପରି ବିଜୁ ଜନତା ଦଳର କର୍ମୀ ଯେଉଁମାନେ କି ଭୋଟ ଦେଇଥିଲେ, ତାଙ୍କୁ ସମସ୍ତଙ୍କୁ ଏକଜୁଟ କରି ରଖିବା এই ବନ୍ଧୁ ମିଳନ କାର୍ଯ୍ୟକ୍ରମର ହେଉଛି ପ୍ରୟାସ ଏବଂ ଉଦ୍ଦେଶ୍ୟ। 2000 ପାଟକୁରା 24 ସ୍ଥିତି ତ ଆପଣମାନେ ବହୁତ ଅଧିକା ଜାଣିଥିବେ ଆମମାନଙ୍କ ଠାରୁ, କାରଣ ସମସ୍ତ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତଙ୍କ ମାନେ ଜାଣିଥିବେ ଯେ ସେମାନଙ୍କର କାର୍ଯ୍ୟକ୍ରମ ନିଜେ ସେମାନେ ଗରିବ ଲୋକଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଜନାକୁ କିପରି ସଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ 2024ରେ ଯିଏ ବି ଆସନ୍ତୁ ନିର୍ବାଚନ ମଣ୍ଡଳୀକି, ପାଟକୁରା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରନ୍ତୁ, ଅଗ୍ରୱାଲା ପରିବାରକୁ ଛାଡ଼ି ଏବଂ ଯେଉଁ ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦିଆଯିବ ପାଟକୁରାର ସେବା କରିବା ପାଇଁ, ଆମ୍ଭେମାନେ ତାଙ୍କ ସହିତ ରହିବୁ ନିଶ୍ଚିତ ଭାବରେ। କିନ୍ତୁ ଯଦି ଅଗ୍ରୱାଲା ଫ୍ୟାମିଲିର କୌଣସି ସଦସ୍ୟ ଏଠାରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଉପରୁ ନେଇ ଆସନ୍ତି, ତାହେଲେ ଆମେମାନେ ନୀରବରେ ରହିବୁ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବୁଲେ ମଧ୍ୟ ନୀରବ ରହିବୁ ଏବଂ କୌଣସି କର୍ମୀକି କିମ୍ବା କୌଣସି କର୍ମୀ ଭାଇମାନଙ୍କୁ ଉତ୍ସାହିତ କରିବୁ ନାହିଁ ଏବଂ ସେମାନେ ଯାହା ତାଙ୍କ ଇଚ୍ଛା ହେବ ଯାହା କରିବେ। ତେଣୁ ନିଶ୍ଚିତ ଭାବରେ ଆମ ମନରେ ଆଘାତ ଆସିବ, କାରଣ ଆମେ ଆଉ ସେ ବୋଝ ଆଉ ବୋହିପାରିବୁ ନାହିଁ ଏବଂ ଲୋକଙ୍କୁ ଆଉ ମିଛ ସତ କିଛି କହିପାରିବୁ ନାହିଁ।